ପୃଥିବୀଠୁ ଦୂରେଇ ଯାଉଛି ଚନ୍ଦ୍ର। ବୈଜ୍ଞାନିକଙ୍କ ଏପରି ବୟାନ ଏବେ ଚିନ୍ତା ବଢ଼ାଇଛି। ଏକ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଚନ୍ଦ୍ର ପୃଥିବୀଠୁ ଦୂରେଇ ଯାଉଛି। ଏହି ଗତି ଖୁବ୍ ଧୀରେ ହୋଇଥିଲେ ମଧ୍ୟ ଚନ୍ଦ୍ର ଧୀରେ ଧୀରେ ପୃଥିବୀଠୁ ଦୂରକୁ ଦୂରକୁ ଯାଉଛି। ରିପୋର୍ଟ ଅନୁଯାୟୀ ଚନ୍ଦ୍ର ପ୍ରତିବର୍ଷ 3.8 ସେଣ୍ଟିମିଟର ଦୂରକୁ ଗତି କରୁଛି। ଦୀର୍ଘ ସମୟ ଧରି ବୈଜ୍ଞାନିକମାନେ ଚନ୍ଦ୍ରରେ ସମାଜ ସୃଷ୍ଟି କରିବାର ଯୋଜନା କରିଆସୁଛନ୍ତି। ହେଲେ ଏବେ ଏହି ରିପୋର୍ଟ ଆସିବା ପରେ ଏହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଯେହେତୁ ପ୍ରତିବର୍ଷ ଚନ୍ଦ୍ର ଆମଠୁ ଦୂରେଇ ଯାଉଛି, ଏପରି ଦିନ ଆସିବ ଯେବେ ଏହା ପୃଥିବୀଠୁ ସମ୍ପୂର୍ଣ୍ଣ ଦୂର ହୋଇଯିବ, ଯାହାଫଳରେ ଚନ୍ଦ୍ରକୁ ଯାଇଥିବା ଲୋକ ପୃଥିବୀକୁ ଫେରିବା କଷ୍ଟକର ହୋଇପଡ଼ିବ। ନାସା ଅନୁଯାୟୀ ଏହି ଘଟଣା ନୂଆ ନୁହେଁ। ଚନ୍ଦ୍ର ଉପରେ ଦୀର୍ଘ ସମୟ ଧରି ଗବେଷଣା ଜାରି ରହିଥିବା ବେଳେ ଏନେଇ 1969 ମସିହାରୁ ଜଣାପଡ଼ିଥିବା କୁହାଯାଇଛି। ପୃଥିବୀଠୁ ଦୂରେଇ ଯାଉଛି ଚନ୍ଦ୍ର। ବୈଜ୍ଞାନିକଙ୍କ ଏପରି ବୟାନ ଏବେ ଚିନ୍ତା ବଢ଼ାଇଛି। ଏକ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଚନ୍ଦ୍ର ପୃଥିବୀଠୁ ଦୂରେଇ ଯାଉଛି। ଏହି ଗତି ଖୁବ୍ ଧୀରେ ହୋଇଥିଲେ ମଧ୍ୟ ଚନ୍ଦ୍ର ଧୀରେ ଧୀରେ ପୃଥିବୀଠୁ ଦୂରକୁ ଦୂରକୁ ଯାଉଛି। ରିପୋର୍ଟ ଅନୁଯାୟୀ ଚନ୍ଦ୍ର ପ୍ରତିବର୍ଷ 3.8 ସେଣ୍ଟିମିଟର ଦୂରକୁ ଗତି କରୁଛି। ଦୀର୍ଘ ସମୟ ଧରି ବୈଜ୍ଞାନିକମାନେ ଚନ୍ଦ୍ରରେ ସମାଜ ସୃଷ୍ଟି କରିବାର ଯୋଜନା କରିଆସୁଛନ୍ତି। ହେଲେ ଏବେ ଏହି ରିପୋର୍ଟ ଆସିବା ପରେ ଏହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଯେହେତୁ ପ୍ରତିବର୍ଷ ଚନ୍ଦ୍ର ଆମଠୁ ଦୂରେଇ ଯାଉଛି, ଏପରି ଦିନ ଆସିବ ଯେବେ ଏହା ପୃଥିବୀଠୁ ସମ୍ପୂର୍ଣ୍ଣ ଦୂର ହୋଇଯିବ, ଯାହାଫଳରେ ଚନ୍ଦ୍ରକୁ ଯାଇଥିବା ଲୋକ ପୃଥିବୀକୁ ଫେରିବା କଷ୍ଟକର ହୋଇପଡ଼ିବ। ନାସା ଅନୁଯାୟୀ ଏହି ଘଟଣା ନୂଆ ନୁହେଁ। ଚନ୍ଦ୍ର ଉପରେ ଦୀର୍ଘ ସମୟ ଧରି ଗବେଷଣା ଜାରି ରହିଥିବା ବେଳେ ଏନେଇ 1969 ମସିହାରୁ ଜଣାପଡ଼ିଥିବା କୁହାଯାଇଛି।